ଚୁପ୍,
ଫାଲତୁ ପାଟି କରିବ। ଚୁପ୍।
ଲୋକେ ଶୁଣାଇବାକୁ ଯାଇଥିଲେ ଦୁଃଖ, କଲେକ୍ଟର କହିଲେ ଚୁପ୍, ଫାଲତୁ ପାଟି ନାହିଁ।
ଚୁପ୍, ଫାଲତୁ ପାଟି କରିବ।
ଜିଲ୍ଲାପାଳଙ୍କ ଜନଶୁଣାଣୀ ବେଳେ ଗରା ମାଠିଆ ଧରି ଧାରଣାରେ ବସିଥିଲେ ମହିଳା।
ଚୁପ୍, ଫାଲତୁ ପାଟି କରିବ।
ଗ୍ରିଭାନ୍ସ ହଲ୍କୁ ଆସି ଜିଲ୍ଲାପାଳଙ୍କ ପ୍ରସ୍ତାବରେ ପ୍ରଥମେ ନା କହି କଥା ସାରିଦେଲେ।
ଚୁପ୍।
ଏହାପରେ ଜିଲ୍ଲାପାଳଙ୍କ ରାଗ ପଞ୍ଚମରେ ଚଢ଼ିଗଲା, ସିଧା କହିଲେ ଫାଲତୁ।
ଫାଲତୁ ପାଟି କରିବ।
ଜିଲ୍ଲାପାଳଙ୍କ କ୍ଷୋଭ ଭିଡିଓର ଛୋଟ କ୍ଲିପ୍ ସୋସିଆଲ ମିଡିଆରେ ଦିଆଯାଉଛି, ପୁରା କଥା ଆସୁ।
ଫାଲତୁ ପାଟି କରିବ।
ପ୍ରଥମେ ଆମେ ଭିଡିଓର ସେହି ଛୋଟ କ୍ଲିପ୍ ଦେଖିବା, ତାପରେ ଷ୍ଟୋରି ଆଗକୁ ବଢ଼ାଇବା।
ଚୁପ୍, ଫାଲତୁ ପାଟି କରିବ।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜନଶୁଣାଣି ଚାଲିଥାଏ। ନଳଭେଡ଼ି ଗାଁର କିଛି ମହିଳା ଗରା ମାଠିଆ ଧରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ପଡ଼ିଲେ। ତାଙ୍କର ଦାବି ହେଲା, ଗାଁରେ ପାଣି ସମସ୍ୟା ରହୁଛି, ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ସମାଧାନ କରନ୍ତୁ। ହେଲେ ଜିଲ୍ଲାପାଳ ଏକଥା ଶୁଣିବା ବଦଳରେ ତାଙ୍କୁ ପଶୁ ଭଳି ବ୍ୟବହାର କରିଥିବା ମହିଳାଙ୍କ ଅଭିଯୋଗ। ମହିଳାମାନେ କହିଛନ୍ତି, ଆମେ ଖରା ତରାରେ ଘରର ସବୁ କାମ ଛାଡ଼ି ଆପଣଙ୍କ ପାଖକୁ ଧାଇଁ ଆସିଥିଲୁ ଦୁଃଖ ଜଣାଇବା ପାଇଁ, ହେଲେ ଜିଲ୍ଲାପାଳଙ୍କ କଥା ଆମକୁ ଭାରି ବ୍ୟଥିତ କରିଛି।
ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ। କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡି ଉଠି ଘରେ ଖିଆପିଆ ବନ୍ଦ କରି ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ବସୁଧା ପାଣି ପାଇଁ ଭାରି ହଇରାଣ। କିଛି ମିଟିଂ ହେଉଛି ଆମେ ଯାଉଛୁ। ଏବେ ଆଉ ପଞ୍ଚପଲ୍ଲୀରେ ସାର୍ ମିଟିଂ କରିଥିଲେ, ଆସିଥିଲେ ପାଣି ପାଇଁ, ଆମେ ଯାଇଥିଲୁ, ଦରଖାସ୍ତ ଦେଇକି ଆସିଲୁ। ଗଲେ କ'ଣ କିଛି ଦେଇକି ଆଇଲେ, କିଛି ପାଣି ଫାଣି କିଛି ଆମେ ପାଇଲୁ। ପାଇପ୍ ବି ସେମିତି ଆମର ଗୋଟେ ସରକାରୀ ପାଇପ୍ ବି ସେମିତି ଆମର ତ ସାଡ଼େ ବହୁତ ଇଏ ପାଇପ୍, ନହେଲେ ଘରେ ଆମେ ପାଇପ୍ ଫାଇପ୍ ବସେଇ ପାରୁନୁ। ଆମେ ପାଇପ୍ ପାଣି ବି ଟିକେ ପିଇବାକୁ ପାରୁନୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ବସୁଧା ପାଣି ଟିକେ ନିହାତି ସାର୍ ପାଇଁ ରିକ୍ୱେଷ୍ଟ କରୁଛୁ, ବସୁଧା ପାଣି ଟିକେ ଆମକୁ ଦରକାର।
ତେବେ ଏ ତ ଗଲା ମହିଳାଙ୍କ ଅଭିଯୋଗ, ହେଲେ ଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏପରି ବ୍ୟବହାର ପରେ କି ପ୍ରକାରର ନିର୍ଦ୍ଦେଶ ଦେଉଛନ୍ତି?
ଆପଣ ଆଜି ଯୋଉ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ। ଚୁପ୍, ଚୁପ୍, ଫାଲତୁ ପାଟି କରିବ।
ସାର୍ ଟିକେ ଆମ
ଜିଲ୍ଲାପାଳଙ୍କ କହିବା କଥା ହେଉଛି, ସେହି ଗାଁରେ ପାଣି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ବେଶ୍ ତତ୍ପର ଅଛି। ଆମେ ଟ୍ୟାଙ୍କର ଯୋଗେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ହେଲେ ସେମାନେ ଏହାକୁ ଗ୍ରହଣ କରିନଥିଲେ। ପାଣି ଟ୍ୟାଙ୍କର ଗାଁରେ ପଶାଇ ଦେବୁନି ବୋଲି ସେମାନେ ଜିଦ୍ ଧରିଥିଲେ। ଜିଲ୍ଲାପାଳ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳ କହିବା ପରେ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀ ସେଠାକୁ ଯାଇଥିଲେ। ସେମାନେ ଦେଖିଲେ ପାଣିର ବ୍ୟବହାର କମ୍, ଅପବ୍ୟବହାର ଅଧିକ ହେଉଥିବା ଜିଲ୍ଲାପାଳ ଓଲଟି ଅଭିଯୋଗ କରୁଛନ୍ତି।
ମୁଁ ତାଙ୍କୁ କହିଲି, ମୁଁ ଆରଡବ୍ଲ୍ୟୁଏସ୍ଏସ୍କୁ ଯେଉଁ କହିଛି ପାଣିର ଯେଉଁ ପାଇପ୍ ଲାଇନ୍ର ରିପେୟାରଟା ସେଟା ଶୀଘ୍ର କରିବେ। ଟିଲ୍ that time ସେ ରିପେୟାର କରିବେ, ଭାବନ୍ତୁ ଅଧ ଦିନ ଲାଗିବ ବା ଦିନେ ଲାଗିବ, 2 ଦିନ ଲାଗିବ, କିନ୍ତୁ ସେତିକି ସମୟ ତ ଗାଁ ବାଲାର ଅସୁବିଧା ହେବାର ନାହିଁ। ମୁଁ ତାଙ୍କୁ କହିଲି କି ଟିଲ୍ that time ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ତାଙ୍କ ଗାଁରେ ଆମେ ପାଣି ଦେବା। ଯେତେବେଳେ ମୁଁ ଏ କଥା ତାଙ୍କୁ କହିଲି, ଏ ତ କିଛି ଖରାପ କଥା ନୁହେଁ କି ତାଙ୍କର ଯଦି ପାଇପ୍ର ପ୍ରୋବ୍ଲେମ୍ ଅଛି ସେଇଟା ଆରଡବ୍ଲ୍ୟୁଏସ୍ଏସ୍ ତାକୁ ସଜାଡ଼ିବେ, କିନ୍ତୁ ମିନ୍ ହ୍ୱାଇଲ୍ ତ ତାଙ୍କ ଗାଁରେ ପାଣି ଯିବାର ଅଛି। ତ ମୁଁ କହିଲି ଟ୍ୟାଙ୍କର ମାଧ୍ୟମରେ ତାଙ୍କ ଗାଁରେ ଆମେ ପାଣି ଦେବା। ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ପାଇପ୍ର ରିପେୟାର ନିଶ୍ଚିତ ହେବ ଟେମ୍ପୋରାରୀ କିଛି ଦିନ ପାଇଁ। କିନ୍ତୁ ସେମାନେ ସେଇଠୁ ବିଗିଡ଼ିଗଲେ ମୋ ଉପରେ। ସେମାନେ କହିଲେ ଟ୍ୟାଙ୍କର ଆମେ ଗାଁରେ ଯଦି ଆସିବ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି, ଆଉ ସେଇ ଟ୍ୟାଙ୍କରକୁ ଆମେ ଅଟକେଇକି ରଖିବୁ, ଆଉ ସେ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି। ଏମିତି ଯେତେବେଳେ କଥା କହିଲେ ଅବଭିୟସଲି ମୋତେ ବି ଖରାପ ଲାଗିଲା, କାହିଁକି ଆମେ ତାଙ୍କର ପାଣି ପାଇପ୍ ସଲ୍ୟୁସନ୍ ଆମେ ଦିନେ 2 ଦିନ ଭିତରେ କରିଦେବା, କିନ୍ତୁ ଟ୍ୟାଙ୍କର ଯେତେବେଳେ ପାଣି ଦେବାକୁ ଯିବ ସେ କିଛି ଲୋକଙ୍କର ରାଜନୈତିକ ମାନେ ଲାଭ ପାଇଁ ବାକି ଜନତାମାନେ କାହିଁକି ସଫର ହେବେ? ତ ସେତେବେଳେ ଯେତେବେଳେ କହିଲେ ସେ ଟ୍ୟାଙ୍କରକୁ ଅଟକେଇ ଦେବେ, ଟ୍ୟାଙ୍କରକୁ ଗାଁ ଭିତରେ ପୁରେଇ ଦେବେନି, ଆଉ ଯଦି ଟ୍ୟାଙ୍କର ଯିବ ସେ ଟ୍ୟାଙ୍କରକୁ ମାନେ ଅବରୋଧ କରିକି ରଖିଦେବେ, ମୋତେ ସେଇଠି ତାଙ୍କ ଉପରେ ମୁଁ ରାଗିଲି। ମୁଁ ସେଇଠି କହିଲି, ମୁଁ ତାଙ୍କୁ କହିଲି ଏମିତି ଆପଣ ଚୁପ୍ ହେଇଯାଆନ୍ତୁ, ଏମିତି ଆପଣ କଥା କହିପାରିବେନି।
ଗୋଟିଏ ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ।
ଲୋକେ ସମସ୍ୟାରେ ପଡ଼ି ଏମିତି ଆନ୍ଦୋଳନ ଏବଂ ବିକ୍ଷୋଭ କରିବା ସ୍ୱାଭାବିକ। ହେଲେ ଜିଲ୍ଲାପାଳଙ୍କ ଆଚରଣ ଉଚ୍ଚାରଣ ଉତ୍ତମ ହେବା ଆବଶ୍ୟକ, ନହେଲେ ସାଧାରଣ ଲୋକଙ୍କୁ ତାଙ୍କ କଥା ବାଧିବ ନିଶ୍ଚୟ।
ଆପଣ ଆଜି ଯୋଉ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ।
ନାଇଁ ସାର୍, ଆମେ ଟ୍ୟାଙ୍କର ନେବୁ ସାର୍, ଟିକେ ଆମ କଥା।
ଚୁପ୍। ଚୁପ୍, ଫାଲତୁ ପାଟି କରିବ।
ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।